ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଅପଡେଟ୍। ତେବେ କ'ଣ ରହିଛି ଅପଡେଟ୍, ନିଶ୍ଚିତ ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଆସନ୍ତା 9 ତାରିଖ ଦିନ ସୁଭଦ୍ରା ଯୋଜନା ଜରିଆରେ ବଳକା ଥିବା ଯୋଗ୍ୟ ହିତାଧିକାରୀ ମାନଙ୍କୁ ସେମାନଙ୍କର ପ୍ରଥମ ଇନଷ୍ଟଲମେଣ୍ଟ ପ୍ରଦାନ କରାଯିବ ଏବଂ ଏହି ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହୋଇଥିବା ପ୍ରାୟ 40 ଲକ୍ଷ ମହିଳା ନିଜର ପ୍ରଥମ ଇନଷ୍ଟଲମେଣ୍ଟକୁ ପାଇବେ। କିନ୍ତୁ ପୂର୍ବଥର ଆପଣମାନେ ଯେଭଳି 5000 ଟଙ୍କା ପାଇବା ପୂର୍ବରୁ 1 ଟଙ୍କା ଲେଖାଏଁ ଆପଣମାନଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଥିଲା ବା ଆପଣମାନଙ୍କୁ ସେଣ୍ଡ କରିଦିଆଯାଇଥିଲା, ଠିକ୍ ସେହିପରି ଭାବରେ ଏଥର ମଧ୍ୟ କିଛି ସେପରି ପ୍ରୋସେସ ରହିଛି ଏବଂ ଆସନ୍ତା ଅକ୍ଟୋବର 7 ତାରିଖ ବା କାଲିଠାରୁ ଏହି ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଯୋଗ୍ୟ ହିତାଧିକାରୀ ମାନଙ୍କର ଆକାଉଣ୍ଟକୁ ଗୋଟିଏ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏବଂ ଯେଉଁ ସମସ୍ତ ହିତାଧିକାରୀ ମାନଙ୍କର ଆକାଉଣ୍ଟକୁ ଗୋଟିଏ ଟଙ୍କା ଲେଖାଏଁ ପ୍ରଦାନ କରାଯିବ, ସେମାନେ ଆସନ୍ତା ଅକ୍ଟୋବର ମାସ 9 ତାରିଖ ଦିନ ନିଜର ପ୍ରଥମ ଇନଷ୍ଟଲମେଣ୍ଟକୁ ପାଇପାରିବେ। କିନ୍ତୁ ଏଠାରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବାକୁ ଚାହୁଁଛି, ଆପଣମାନେ ନିଜ ନିଜର ଡିବିଟି ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ଆକ୍ଟିଭ ଅଛି କି ନାହିଁ ଥରେ ଥରେ ଚେକ୍ କରିନିଅନ୍ତୁ। ଏବଂ ଯଦି ଆପଣଙ୍କର ଡିବିଟି ଆକ୍ଟିଭ ଅଛି, ତେବେ ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ଟଙ୍କା ପଠାଯିବ ଏବଂ ଆପଣମାନେ ଆସନ୍ତା 9 ତାରିଖ ଦିନ 5000 ଲେଖାଏଁ ନିଜର ପ୍ରଥମ କିସ୍ତି ପାଇପାରିବେ। ଆଶା କରୁଛି ଆମର ଏହି ଅପଡେଟ୍ ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତେବେ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏପରି ଭିଡ଼ିଓ ଦେଖିବା ପାଇଁ।